ଭବାନୀପାଟଣାରେ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ କାଂଶୀରାମ ସାହେବଙ୍କ ଜନ୍ମଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବହୁଜନ ସମାଜର ମହାନ ସମାଜ ସଂସ୍କାରକ ବାବା ସାହେବଙ୍କ ମାନବବାଦୀ ବିଚାରଧାରା ଉଦ୍ଧାରକ ରାଜନୈତିକ ଚେତନାର ମସିହା ମାନ୍ୟବର କାଂଶୀରାମ ସାହେବଙ୍କ 98ତମ ଜନ୍ମଦିବସ ଭୀମ ଆର୍ମି ଭାରତ ଏକତା ମିଶନର କଳାହାଣ୍ଡି ଶାଖା ପକ୍ଷରୁ ଭବାନୀପାଟଣା ସହରସ୍ଥିତ ଦେୱାନ ସାହେବ ପଡ଼ାଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୀମ ଆର୍ମି କଳାହାଣ୍ଡି ଜିଲ୍ଲା ସଭାପତି ଧୀମାନ ରଜନୀକାନ୍ତ ସରମଲିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆଇନଜୀବୀ ତଥା ଆମ୍ବେଦକର ବିଚାରଧାରା ଦୃଢ଼ ସମର୍ଥକ ଧୀମାନ ଋଷିସୁଦନ ଛତ୍ରପାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭୀମ ଆର୍ମିର ରାଜ୍ୟ ଉପାଧ୍ୟକ୍ଷ ଆଶିଷ ରଞ୍ଜନ ନାୟକ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଅତିଥିମାନେ ତଥାଗତ ବୁଦ୍ଧ, ସମ୍ବିଧାନ ପ୍ରଣେତା ବାବା ସାହେବ ଅମ୍ବେଦକର ଓ ମାନ୍ୟବର କାଂଶୀରାମ ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ବହୁଜନ ସମାଜର ରାଜନୈତିକ ପ୍ରଗତି ଓ ଉତ୍ଥାନ ପାଇଁ କାଂଶୀରାମ ସାହେବଙ୍କ ଅବଦାନ ଅତୁଳନୀୟ ଓ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତାଙ୍କର ଜୀବନ ସଂଘର୍ଷମୟ ରହିଥିଲା। ବାବା ସାହେବଙ୍କ ମହାପରିନିର୍ବାଣ ପରେ ଯେଉଁ ଶୂନ୍ୟସ୍ଥାନ ଥିଲା, ତାଙ୍କୁ କାଂଶୀରାମ ସାହେବ ଖାଲି ପୂରଣ କରିନଥିଲେ, ବରଂ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିପାରିଥିଲେ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଯୁବ ସମାଜ ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ଉଚିତ ବୋଲି ଆହ୍ୱାନ କରିଥିଲେ। ବହୁଜନ ସମାଜର ଲୋକେ ତାଙ୍କ ଯୋଗୁଁ ରାଜନୈତିକ ସଚେତନତା ସହ ନିଜ ଅଧିକାର ସମ୍ବନ୍ଧରେ ଜାଗୃତ ହୋଇପାରିଥିଲେ ଓ ଭାରତୀୟ ରାଜନୀତିରେ ନୂତନ ସମୀକରଣର ଉଦୟ ହୋଇଥିଲା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୃଥ୍ୱୀରାଜ ଛତ୍ରିଆ, ଦେବେନ୍ଦ୍ର ନାୟକ ପ୍ରମୁଖ କାଂଶୀରାମ ସାହେବଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାକୁ ରୋହିତ ନାୟକ ପରିଚାଳନା କରିଥିବା ବେଳେ ଆଶିଷ ରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରି ସଭାକୁ ପରିସମାପ୍ତି ଘୋଷଣା କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।